ଛବି ତୋଲ ନା, ଛବି ତୁଲଲେ ଦେନ ଫୋନଟା ବାର କର।
Mahadev,
Har Mahadev.
Har Har Mahadev, Har Har Mahadev.
ଇଏ କରିକି ଯିବୁ ଆମେ ଆସିକି।
ଯାଉଛୁ Shri ଭୈରବ ବାବାଙ୍କ ମନ୍ଦିର। ରୁଟଟା just ମନ୍ଦିର ସାଇଡରୁ ଆସୁଛି and let's see how it goes. Har Har Mahadev. There is our Bhairav Baba. ବହୁତ ନୂଆ ନୂଆ construction ଚାଲିଛି, which is both ଭଲ ବି ଗୋଟେ ଆଉ ଗୋଟେ ହିସାବରେ ଖରାପ ବି। ଭଲ ଏଇଥିପାଇଁ ଯେ as a tourist place, as a religious place, kedarnath ଧାମକୁ ଆହୁରି ମାନ୍ୟତା ମିଳିବ। And my personal view that it's not that good is because କିଛି ଜିନିଷ ଏଇ ପୃଥିବୀରେ ଅଛି ଯୋଉ ଯାହାକୁ କି ଯେମିତି ଅଛି ସେମିତି ରହିବାକୁ ଜରୁରୀ, and Shri Kedarnath Dham is one of them. ୟାର ଯେଉଁ ଆଧ୍ୟାତ୍ମିକ ପରିବେଶ ଅଛି, ୟାର ଯେଉଁ ଗୋଟେ ଅଲୌକିକ ଭାବନାର, ଗୋଟେ ଅଲୌକିକ ଚିନ୍ତାର ମାହୋଲ ଅଛି ଏଇ ଜାଗାରେ। ମୋ personal belief ଯେ ଏତେ construction ହେବା ଦ୍ୱାରା May ବି ସେ ଜିନିଷଟା ଧୀରେ ଧୀରେ କମିଯିବ। That is the route. ଯିବା ଟିକେ ସେଠି ବସିବା ଭୈରବ ବାବାଙ୍କ ପାଖରେ। Let's see. କାଲି ରାତିରେ ପୁରା ଖତରନାକ snowfall ହେଇଛି। ମୁଁ specially ଏଇ ଟ୍ରିପ୍ଟା plan କରିଥିଲି କି snowfall ଦେଖିବି ବୋଲି, but now I understand କି କେତେ harsh to live a life where water is not flowing anymore. It's really tough. ସବୁ snow, and as we go high up to the mountains, the snowfall quantity also increased. It is at Kedarnath Dham and here is a tree.
Har Har Shambhu. So ଇଏ ହେଲା ବାବା ଭୈରବଙ୍କର ମନ୍ଦିର and Baba Bhairav is said to be protector of Kedarnath Ghati.
ଯେତେବେଳେ 6 ମାସ ଧରି ମନ୍ଦିର ବନ୍ଦ ଥାଏ due to heavy snowfall, ସେତେବେଳେ ବାବା ଭୈରବଙ୍କ ଆବାହନ କରାଯାଏ and it said that Baba Bhairav ଏଇ ଘାଟିଟିକୁ ତାଙ୍କ କଣ୍ଟ୍ରୋଲରେ ନେଇଥାନ୍ତି। Show କାହିଁକିନା at that duration no security, nobody lives there, so it's all under Bhairav's control. It was a peaceful experience there as well.
Jai Shri Kedar. So finally trek continue କରିକି ଯେମିତି ସେମିତି one piece ଗ୍ରାଉଣ୍ଡକୁ ଚାଲି ଆସିଛୁ। ଏବେ ପୁଣି ଏଠି ପ୍ରବଳ ଭିଡ଼ ଗୌରୀକୁଣ୍ଡରେ। କେତେ କେତେ ଟଙ୍କା ଦେଇ ଆମେ ରଖିଲେ କି ମାତ୍ର 6000 ଟଙ୍କା ଦେଇକି ଆମେ room ନେଇଛୁ।
6000 ଟଙ୍କା ଦେଇକି ରୁମରେ ରହିଲେ।
ଗଲାବେଳେ ଯୋଉଟା କି
ବେଶୀ ନୁହଁ, ବେଶୀ ନୁହଁ, ଗଲାବେଳେ ପୁଣି ଅଛି Badrinath ବାବାଙ୍କ ପାଖରେ ଅଛି।
କିଛି ନାହିଁ, ସେ ଧର୍ମ କଲେ କ'ଣ କରିବା, ଭଗବାନ ଦେଇଛନ୍ତି, ଭଗବାନ।
ଭଗବାନଙ୍କର ଯାହା ଇଚ୍ଛା। ଆଉ
but room ଏଇ ଗୋଟେ ହିଁ ସେଇ lodge, same ଲଜ୍ରେ ଯୋଉଠି ଆମେ ପୂର୍ବରୁ ଥିଲୁ, ସେଇ same ଜାଗାରେ ଅଛୁ। ସେ 5 sharing room, but anyway ଯାହା ମିଳିଲା। ଆଉ ଗୋଟେ reason ଥିଲା କି ସେଇଠି ଆମେ ସେଇ same ହୋଟେଲରେ ଆମେ ଆମର ଜିନିଷ ମଧ୍ୟ ରଖିକି ଯାଇଥିଲୁ, extra ଜିନିଷ ଗୁଡ଼ା।
ତାକୁ ସେଟା free କରେଇଦେଲା ସେ ଆମକୁ।
ତ
ତାକୁ ମୁଁ ଟିକେ ଭଲ କିଣି ତେଲ ପାଇଲି।
ଯାହା ହଉ, ତାର ବି duty ଖତମ ହେଲା।
ତାର ବି duty ଖତମ, ସେ ଖାଇବାକୁ ଗଲା, ଶୋଇବ ଶାନ୍ତିରେ ଟିକେ, ନହେଲେ ରାତି ମାନଛୁ ହଇରାଣ ହେଇଥାନ୍ତା।
Right. ଆଉ Kanha ଏପର୍ଯ୍ୟନ୍ତ ଫେରିନି By the way,
କାନାଇ ଶବ୍ଦ ହୁଏ।
on the way I think ସେ ଘୋଡ଼ା। ହଁ,
ଆସୁଛି, ଘୋଡାଶାଳରେ ହେଇଗଲାଣି, ପହଞ୍ଚିବା ଉପରେ। ତାପରେ ଆମେ ଖାଇବାକୁ ଯିବା, ଖାଇକି ଶୋଇପଡିବା, ପୁଣି କାଲି ସକାଳେ ଦେଖା ହବ। ଜୟ Jagannath.
ଜୟ Jagannath.